ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ସ୍ମାର୍ଟ ସିଟିରେ ବସବାସ କରୁଥିବା ଜନସାଧାରଣଙ୍କ ବିଭିନ୍ନ ଅସୁବିଧାକୁ ନେଇ ରାଉରକେଲା ଜିଲ୍ଲା କଂଗ୍ରେସ ତରଫରୁ କମିଶନରଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ରାଉରକେଲା ସ୍ମାର୍ଟ ସିଟିରେ ବସବାସ କରୁଥିବା ଜନସାଧାରଣଙ୍କ ବିଭିନ୍ନ ସମସ୍ୟାକୁ ଆଧାର କରି ରାଉରକେଲା ଜିଲ୍ଲା କଂଗ୍ରେସ ଦଳର ସଦସ୍ୟଗଣଙ୍କ ସହ ସଭାପତି ଶ୍ରୀ ରବି ରାୟ ଆରଏମସି କମିଶନର ତଥା ଏଡିଏମ୍ଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଥିଲେ। ସମସ୍ୟା ମଧ୍ୟରେ ହକି ତାରକା ଧ୍ୟାନଚାନ୍ଦଙ୍କ ପ୍ରତିମୂର୍ତ୍ତି ପୁନଃସ୍ଥାପନ, ସିସିଟିଭି କ୍ୟାମେରା ଶୀଘ୍ର କାର୍ଯ୍ୟକାରୀ କରିବା, ସ୍ୱେରେଜ ସିଷ୍ଟମ ଠିକ୍ କରିବା, ସଠିକ୍ ଇଲେକ୍ଟ୍ରିକ୍ ମିଟର ବସାଯାଉ ଓ ଠିକ୍ ବିଲ୍ ଅନୁଯାୟୀ ପଇସା ନିଆଯାଉ, ରାଉରକେଲା ସରକାରୀ ହସ୍ପିଟାଲକୁ ଉନ୍ନତିକରଣ ପାଇଁ 600 କୋଟି ଟଙ୍କା ଆସିଥିବା ବେଳେ ଶଯ୍ୟା ସଂଖ୍ୟା ବଢ଼ାଇବା ସଙ୍ଗେ ସଙ୍ଗେ କୁଶଳୀ କର୍ମଚାରୀ ରଖାଯାଉ ଓ ସ୍କୁଲ କଲେଜ ପିଲାମାନଙ୍କୁ ବସ୍ରେ ରିହାତି ଦିଆଯାଉ। ରାଉରକେଲା ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ରବି ରାୟଙ୍କ ସହିତ ନଚିକେତା ମହାପାତ୍ର, ରଘୁନାଥ ଦାସ, ବ୍ରଜ ତ୍ରିପାଠୀ, ଶିବ ସାହୁ, ହରପ୍ରସାଦ ସାମଲ, ଅନିଲ ବିଷୋୟୀ, ଧସା ନାୟକ ଇତ୍ୟାଦି ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ଜିଲ୍ଲା ପ୍ରତିନିଧି ବସନ୍ତ କୁମାର ଜେନାଙ୍କ ସହିତ ରଜନୀକାନ୍ତ, ଶାସକ ପ୍ରଶାସକ ସମାଚାର।
ସାର୍, ଆଜି କ'ଣ
ଆମକୁ ଆଜି ଗୋଟେ ଜ୍ଞାପନ ଆସୁଛି ଡିଷ୍ଟ୍ରିକ୍ଟ କଂଗ୍ରେସ କମିଟିରୁ। ସେଥିରେ 5-10ଟା ଇସ୍ୟୁ, ଯେଉଁ ସହରାଞ୍ଚଳରେ ଯେଉଁ ପେଣ୍ଡିଂ ଇସ୍ୟୁ ଅଛି, ତା ଉପରେ ସେ ଜ୍ଞାପନ ଦେଉଛନ୍ତି। ସବୁଠୁ କାମ ଉପରେ ତ ଆମର କାର୍ଯ୍ୟାନୁଷ୍ଠାନ ବେଳେ ବେଳେ ଚାଲୁଛି। ଯେଉଁ କାମ ଡାଇରେକ୍ଟଲି ଆରଏମସି ଅନ୍ୟଥା ସ୍ମାର୍ଟ ସିଟିର ଅଛି, ତା ଉପରେ ସେ କହିଥିଲେ ଯେଭଳି ଆମର ITMS ଯେଉଁ ଅଛି, ଟ୍ରାଫିକ୍ ସର୍ଭେଲାନ୍ସରେ ଯେଉଁ କ୍ୟାମେରାଜ ଲାଗୁଛି, ଅନ୍ୟଥା କୋଉଠି ଗୋଟେ ଜାଗାରେ ଆମର ଡଗ୍ କ୍ୟାଚିଂର ଇସ୍ୟୁ ଅଛି, ସବୁ ଗୁଡ଼େ ଇସ୍ୟୁଜ୍ ଉପରେ ସେ ଡିସ୍କସନ୍ କରିଥିଲେ। ତା ଛଡ଼ା ଯେଉଁ ଇସ୍ୟୁଜ୍ ଆମର ଲାଇନ୍ ଡିପାର୍ଟମେଣ୍ଟସ୍ ଅଛି, ଯେଉଁ ଡାଇରେକ୍ଟଲି ମୋ ଅଣ୍ଡର ତ ଯାଉନି, କିନ୍ତୁ ଆମ ଲାଇନ୍ ଡିପାର୍ଟମେଣ୍ଟସ୍ କରୁଛନ୍ତି, ଯେମିତି TPWD କିଛି ଗ୍ରିଭାନ୍ସେସ୍ ଥିଲା, ଅନ୍ୟଥା RGH related କିଛି ଗ୍ରିଭାନ୍ସେସ୍ ଥିଲା, ତା ଉପରେ ବି ଆମର ଆଲୋଚନା ହେଲା। ତାଙ୍କୁ ଆମେ ବି ବ୍ରିଫ୍ କଲୁ କିଛି କିଛି ଆମର ଯେଉଁ କାମ ଚାଲୁଛି। None of the works is such that ଯେଉଁ ଉପରେ କିଛି ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୁଏ ନାହିଁ ବିଲକୁଲ, ଏମିତି ତ କିଛି କାମ ନାହିଁ। ସବୁ କାମ ଇନ୍ ପ୍ରୋଗ୍ରେସ୍ ହିଁ ଅଛି। ଆମେ ବି ଚେଷ୍ଟା କରୁଛୁ ଆମ ତରଫରୁ ଆମ କାମ ଆମେ ଶୀଘ୍ର ସାରିବୁ।
Thank you sir. ଆଜି ଏଡିଏମ୍କୁ ଆପଣମାନେ କ'ଣ କ'ଣ ଇସ୍ୟୁ ନେଇକି ଆସେ ଆପଣ?
ଦେଖନ୍ତୁ, ରାଉରକେଲା ସ୍ମାର୍ଟ ସିଟି ହେଲାଣି, ବହୁତ ଇସ୍ୟୁସ୍ ଅଛି, କିନ୍ତୁ ଯେଉଁ ପବ୍ଲିକ ଇସ୍ୟୁସ୍ ଅଛି, ଜେନେରାଲ ଇସ୍ୟୁସ୍ ଅଛି, ତାକୁ ନେଇକି ଆଜି ଆମେ ଏଡିଏମ୍ ସାହେବକୁ ଅବଗତ କରେଇଛୁ। ସେ ମଧ୍ୟ ଆଶ୍ୱାସନ ଦେଇଛନ୍ତି, ସବୁ କ୍ଷେତ୍ରରେ କାମ କରିବେ। ସେଥିରେ ବିଭିନ୍ନ ଅଛି ଇଏ, ଯେମିତିକି ଆମର RGH issue ଅଛି। ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ବହୁତ ହି ଅବ୍ୟବସ୍ଥା ଅଛି, ତାକୁ ଠିକ୍ କରିବା ପାଇଁ। ଆଉ ଯେଉଁ ତାକୁ ମଡର୍ଣ୍ଣାଇଜେସନ, ତାକୁ ଆରଜିଏଚ୍କୁ ଯେଉଁ ପଇସା ଆଲାଉଟ୍ ହେଇଛି 600 ସମଥିଙ୍ଗ କ୍ରୋର୍ସ, ସେଇ ପଇସାଟା ଏବେ ପର୍ଯ୍ୟନ୍ତ ୟୁଜ୍ ହେଇନି। ସେ ପଇସା ବି ତାକୁ କନଷ୍ଟ୍ରକ୍ସନ୍ କରିବା ପାଇଁ, ଯେମିତିକି ରାଉରକେଲାବାସୀ ଆଖାପାଖି ଲାଭ ପାଇବେ, ତାଙ୍କ ପାଇଁ ଆମେ କହିଲୁ। ମଧ୍ୟ ଆମର ଯେଉଁ ସ୍ୱେରେଜ ସିଷ୍ଟମ୍ ଅଛି, ସ୍ୱେରେଜ ସିଷ୍ଟମ୍ ଟିକେ ଠିକ୍ କରିବା ପାଇଁ, CCTV camera ଅଛି, ସେ ଫଙ୍କସନ୍ ନାହିଁ, ତାକୁ ବି ମଧ୍ୟ କହିଛୁ। ସେ ଆଶ୍ୱାସନ ଦେଇଛନ୍ତି, the end of the year ଏଇଟା ହେଇଯିବ, କାହିଁକି ସେଥିରେ ସଫ୍ଟୱେରରେ କାମ ଚାଲୁଛି। ଆମେ ଠିକ୍ ଅଛୁ, ହେଇଯିବ। ତାପରେ ଆମର ଅଛି ଆପଣଙ୍କର ଯେଉଁ ଆମର ଧ୍ୟାନଚାନ୍ଦ ଯେଉଁ ଗୋଟେ ଷ୍ଟାଚୁ ଭାଙ୍ଗିଗଲା, ସେଇ ଜାଗା ଗୋଟେ ସୌନ୍ଦର୍ଯ୍ୟକରଣ, ବ୍ୟୁଟିଫୁଲ୍ ପ୍ଲେସେସ୍, ତାକୁ ଆଉ ରିଭଲ୍ୟୁସନ୍ କରିବା ପାଇଁ ତାଙ୍କର ବି ମଧ୍ୟ ସବୁ ହେଇଯାଇଛି। ସେ ବି ବହୁତ ଶୀଘ୍ର ତାକୁ ଲଗେଇବେ, ଆଶ୍ୱାସନ ଦେଲେ। ତ ବିଭିନ୍ନ କ୍ଷେତ୍ରରେ ଆମେ ତାଙ୍କ ଆଜି ଇସ୍ୟୁ କରିଛୁ। ମଧ୍ୟ ଆମେ ଷ୍ଟୁଡେଣ୍ଟମାନଙ୍କୁ, ବିଶେଷ କରି ଷ୍ଟୁଡେଣ୍ଟମାନଙ୍କୁ ଯେଉଁ ବସ୍ ଚାଲୁଛି, ସେଥିରେ କନସେସନ୍ କରିବା ପାଇଁ ତ ସେ କହିଲେ, ଯେଉଁ ତାଙ୍କର ଯେଉଁ ନିୟମ ଅନୁସାରେ କିଛି 15% either 20% student concession ପାଇବେ। ତ ସେଇଟା ବି ମଧ୍ୟ ସେ କହିଛନ୍ତି, ଆମେ କଥାବାର୍ତ୍ତା କରିକି ତାକୁ ଲାଗୁ କରିବୁ। ଏସବୁ ଇସ୍ୟୁ ଅଛି ମଧ୍ୟ। ଆପଣ ସେ ମେମୋରାଣ୍ଡମଟା ଆପଣ କପି ନେଇଯିବେ। ସେ ସବୁ ଗୋଟେ ଜେନେରାଲ ଇସ୍ୟୁ ଅଛି, ଲୋକଙ୍କର ଇସ୍ୟୁ ଅଛି, ରାଉରକେଲା ଲୋକ ଲାଭ ବି ପାଇବେ। ସେଇ ପ୍ରକାର ଆଜି ତାଙ୍କ ସାଙ୍ଗରେ ସାକ୍ଷାତ ହେଲା। ମଧ୍ୟ ପବ୍ଲିକଙ୍କର ଏତେ ଡିମାଣ୍ଡ ଅଛି ଏସବୁ କାମ ପାଇଁ, ତାକୁ ଆମେ ବାଧ୍ୟ ହେଲୁ ଆଜି ଏଡିଏମ୍କୁ ଦେଖା କରିବା ପାଇଁ।
କମିଶନର ଆପଣଙ୍କୁ ଆପଣ
ସବୁ ପଏଣ୍ଟରେ ପ୍ରସ୍ତୁତି ଦେଇଛନ୍ତି, ସେ କାମରେ କରିବେ।
କାର୍ଯ୍ୟକାରୀ ହେବ ବୋଲି?
ହଁ, ସ୍ୱେରେଜ ସିଷ୍ଟମ ଅଛି। ସ୍ୱେରେଜ ସିଷ୍ଟମ ବହୁତ ପଇସା ଲାଗିଲା, ତାକୁ ବି ମଧ୍ୟ ଆମେ କହିଛୁ ସବୁ ଘରକୁ ଆୱାରନେସ୍ କରିବା ପାଇଁ ଗୋଟେ ପଇସା ଫିକ୍ସ କରାଯାଉ, ନଟ୍ କାହା ଘରେ 10,000, 12,000, ଗୋଟେ ଫିକ୍ସ କରୁ କର୍ପୋରେସନ ତରଫରେ। ଆଇଦର ସେ ଘରବାଲା 5,000 ଦଉ, 4,000 ଦଉ, ସେ ନିଜେ ତାପରେ ଡିପୋଜିଟ୍ କରିକି ଲଗେଇବେ। ଏ ଗୋଟେ ବ୍ୟବସ୍ଥା ହେଲେ ଗୋଟେ ସ୍ୱେରେଜ ସିଷ୍ଟମ ମାନେ ଫଙ୍କସନ୍ ହେଇପାରିବ, ନହେଲେ ହେଇପାରିବ।